ଏ କଣ ହେଇଛି କିରେ ଏ ସୁକୁଟାର? ଏ ସେତେବେଳୁ ପୁରା ସାଇଲେଣ୍ଟ ମୋଡରେ ବସିଛି ଆସିଲା ବେଳୁ।
ଆରେ କାଳନ୍ଦୀ, ତା ଚେନ୍ନାଇ ଏଥର ଫାର୍ଷ୍ଟ ଟାଇମ୍ ଆଇପିଏଲ ର ପ୍ଲେ ଅଫ୍ ରୁ କଟିଗଲା ତ, ସେଇଥିପାଇଁ ତାର ମନ ଦୁଃଖ।
ଆରେ ଖାଲି କଣ ସିଏ ଫ୍ୟାନ୍? ସିଏ ଧୋନି ଭାଇଙ୍କର ଏସି, କୁଲର, ଗ୍ରାଇଣ୍ଡର, ମଟର, ରେଫ୍ରିଜରେଟର ସବୁ। କୋଇଲି? ଆରେ କୋଇଲି କିଏ?
ଆରେ ଭୀମ, କୋହଲିକୁ ଜାଣିନୁ? ଆମ ଇଣ୍ଡିଆର କ୍ୟାପ୍ଟେନ ବିରାଟ କୋହଲି।
ତୁ ପୁଅ ବୁଝିଲୁ, କହିଲା ଏଠି ବିରାଟ କୋଇଲି, ବିରାଟ କୋଇଲି ନା ବିରାଟ କାଉ?
ଆଉ ସେ ଧୋନି ଭାଇ ତୋର କାମକୁ ନୁହଁରେ, ସିଏ ଏବେ ପୁରା ବୁଢା ହେଇଗଲାଣି, ତାର ଆଉ ଖେଳ ଆଗ ଭଳିଆ ନାହିଁ, ଖାଲି ଯାହା ଘୋଷାଡି ଘୋଷାଡି ହିଁ ଗୋଟେ ଟିମରେ ଖେଳୁଛି ଆଉ।
କାଳନ୍ଦୀ, ଚୁପ୍ କର। ଆଉ ଯଦି ଗୋଟେ ପଦ କଥା ତୁ ଧୋନି ଏଗେନଷ୍ଟରେ କହିଥିବୁ ନା, ତାହେଲେ ତୋର ଯୋଉ ମେଣ୍ଢା ଚୁଟି ଭଳିଆ ବାଳ ନାହିଁ, ତାକୁ ସବୁ ଓପାଡ଼ିକି ତୋ ହାତରେ ଧରେଇ ଦେବି। ଆଉ କଣ କହିଲୁ? ଧୋନି ବୁଢା ହେଇଗଲାଣି, ସିଏ ଆଉ ଭିଡକୁ ନୁହଁ, ସେ ଘୋଷାଡ଼ି ଘୋଷାଡ଼ି ଚାଲିଛି। ଆରେ ପିମ୍ପୁଡ଼ି କୋଉଠିକାର, ତୁ ଧୋନି ଭାଇ ବିଷୟରେ କହିବୁ? ଚିହ୍ନିଛୁ ମତେ?
ଆରେ ସୁକୁଟା, କୁଲ କୁଲ।
ନା ଭୀମ ନା, ତୁ ଆଜି ମତେ ଅଟକାନା, ଆଉ କହିବାକୁ ଦେ। କଣ କହିଲି ରେ କାଳନ୍ଦୀ? ତମ ବାଙ୍ଗାଲୋର ଏଥର ଆଇପିଏଲ ଜିତିବ? ଆରେ ତମ କୋହଲି 13 ବର୍ଷ ହେଲାଣି, ସେ ଆଇପିଏଲ ଟ୍ରଫିକୁ ଆଜି ପର୍ଯ୍ୟନ୍ତ ଛୁଇଁ ପାରୁନି, ଆଉ ଆମ ଧୋନି ତିନି ତିନି ଥର ଆଇପିଏଲ ଟ୍ରଫି ଉଠେଇଛି। ଆଉ ତ ବିରାଟ କୋହଲି ଯୋଉ ସ୍କୁଲରେ କ୍ୟାପ୍ଟେନ୍ସି ଶିଖିବାକୁ ଯାଉଥିଲା ନା, ସେଇ ସ୍କୁଲର ପ୍ରିନ୍ସିପାଲ ହେଲା ଆମ ମାହି ଭାଇ।
ଆରେ ସୁକୁଟା, ଛାଡ଼ ସେ କଥା। ସାଙ୍ଗ କଥା କଣ କହିଦେଲା, ତୁ ତା କଥା ଦେହକୁ ନେଇଯାଉଛୁ।
ଆରେ ଭୀମ, ମତେ କହିଲେ ପଛେ ମୁଁ ସହିଯିବି, ହେଲେ ମାହି ଭାଇ ବିଷୟରେ କିଛି ବି ଯଦି କହିବ ନା, ମୁଁ ଜମା ବି ସହିପାରିବିନି। ତୁ ଏ କଥା ଭଲ ଭାବରେ ଜାଣିଛୁ। ଆଉ ତୁ ନିଜେ କହ, ପ୍ରତିବର୍ଷ ମାହି ଭାଇର ଜନ୍ମଦିନରେ ମୁଁ ଆମ ଘରେ ସମସ୍ତଙ୍କୁ ଡାକି ଖୁଆଏ ନା ନାହିଁ?
ମୋର ତ କାଇଁ ମନ ପଡୁନି।
କଣ କହିଲୁ? ମନେ ପଡୁନି? ମୁଁ ଖାଇବାକୁ ଦେଇନି।
ମାହି ଭାଇ ଜନ୍ମଦିନରେ।
ଆରେ ରାଗୁ ତ କାଇଁ? ସାଙ୍ଗ ସାଙ୍ଗେ ଟିକେ ମଜା କରିପାରିବିନି ମୁଁ? ଥୁକୁଟାକୁ ଆଉ ଧୋନି ଏଗେନଷ୍ଟ କିଛି କହିବୁନି, ନହେଲେ ଥୁକୁଟା ବାଡ଼େଇବା ପୂର୍ବରୁ ଆଗ ମୁଁ ତତେ ବାଡ଼େଇବି।
କଣ କହିଲୁ ରେ ଭୀମ? ବୋଇଲେ ତୁ ବି ମତେ ବାଡେଇବୁ ନା? ସୁକୁଟା ତ ଯାହା କହିଲା କହିଲା, ଶେଷକୁ ତୁ ବି ଏହା କହିଲୁ।
କଣ ମିଳିବ ସେ ଆଇପିଏଲ, ସେ ଧୋନି, ସେ କୋହଲିରୁ? ଆରେ ଆମ ଅସୁବିଧାରେ ଆମ ସାଙ୍ଗମାନେ ଠିଆ ହେବେ ନା ସେମାନେ ସେ ଠିଆ ହେବେ?